ନମସ୍କାର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ଭାରତୀୟ କ୍ରିକେଟ ପାଇଁ ଏକ ବଡ଼ ବରଦାନ। କାରଣ ଆଇପିଏଲ୍ରୁ ବହୁ ଅର୍ଥ ରୋଜଗାର ବିସିସିଆଇକୁ ଦେଇଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡର ମାନ୍ୟତା। ଉଲ୍ଲେଖଯୋଗ୍ୟ ଯେ 1983ରେ ବିଶ୍ୱକପ୍ ବିଜେତା ଭାରତ ଦଳକୁ ଟଙ୍କା ଦେବାକୁ ମଧ୍ୟ କ୍ଷମତା ନଥିଲା ବିସିସିଆଇର। ଆଜି ଦିନରେ ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ସଂସ୍ଥା। ବର୍ତ୍ତମାନର ଏକ ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଭାବରେ ସ୍ପଷ୍ଟ କରାଯାଇଛି ଯେ ବିସିସିଆଇ ଆଇପିଏଲ୍ 2023ରୁ ରୋଜଗାର କରିଛି 5000 କୋଟିରୁ ଅଧିକ ଟଙ୍କା। ରିପୋର୍ଟ ଅନୁଯାୟୀ ବିସିସିଆଇ ଆଇପିଏଲ୍ 2023ରୁ ରୋଜଗାର କରିଛି ପ୍ରାୟ 5120 କୋଟି ଟଙ୍କା, ଯାହା ଆଇପିଏଲ୍ 2022 ତୁଳନାରେ 216% ଅଧିକ ରୋଜଗାର। 2022 ଆଇପିଏଲ୍ରେ ବିସିସିଆଇର ଆୟ ଥିଲା ମାତ୍ର 2367 କୋଟି ଟଙ୍କା। ବର୍ତ୍ତମାନ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟରେ ଆଳୁ ଦର କମୁନଥିବା ବେଳେ ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। କିଲୋ ପିଛା 50 ଟଙ୍କା ଛୁଇଁଲାଣି ପିଆଜ। ଫଳରେ ଗ୍ରାହକଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ଅନ୍ୟପଟେ ଆଗାମୀ 3 ଦିନ ମଧ୍ୟରେ ଶେଷ ହୋଇଯିବ ରାଜ୍ୟରେ ଗଚ୍ଛିତ ଥିବା ଆଳୁ। ଏହାପରେ ରାଜ୍ୟରେ ପୁଣି ଦେଖାଦେଇପାରେ ଆଳୁ ସଙ୍କଟ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ସମସ୍ତ ଜାତୀୟ ହାସ୍ପାତାଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲେ କେନ୍ଦ୍ର ସରକାର। ଏବେ ଥିବା ବ୍ୟବସ୍ଥା ତୁଳନାରେ 25% ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ନିଆଯାଇଛି ନିଷ୍ପତ୍ତି। କୋଲକାତା ଆରଜି କର ହାସ୍ପାତାଳ ଘଟଣା ପରେ ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ସରକାର। ନିକଟରେ ଆଇଏମ୍ଏ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। ଏହା ପୂର୍ବରୁ ପଶ୍ଚିମବଙ୍ଗ ସରକାର ମଧ୍ୟ ମହିଳାଙ୍କୁ ହାସ୍ପାତାଳରେ ରାତ୍ର କର୍ତ୍ତବ୍ୟ ନ ପକାଇବାକୁ କରିଛନ୍ତି ନିବେଦନ। ସରକାର ଅନୁରୋଧ କରିଛନ୍ତି ଯେ ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କୁ ରାତିରେ ନିୟୋଜିତ ହେଲେ ଏକରୁ ଅଧିକ କର୍ମଚାରୀଙ୍କୁ କରାଯିବ ନିୟୋଜିତ। ରାତିରେ ହାସ୍ପାତାଳର କୌଣସି ସ୍ଥାନକୁ ଗଲେ ତାଙ୍କ ସହ ରହିବେ ଜଣେ ଗାର୍ଡ। ରାତ୍ର କର୍ତ୍ତବ୍ୟରେ ଆସୁଥିବା ମହିଳାଙ୍କୁ ହାସ୍ପାତାଳ ତରଫରୁ ବ୍ୟବସ୍ଥା କରାଯାଇ ଅଣାଯିବ। ହାସ୍ପାତାଳ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଉପରେ ରଖାଯିବ ନିରନ୍ତର ନଜର। ଡାକ୍ତରଖାନାକୁ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ପରୀକ୍ଷା କରାଯିବା ଉଚିତ। ପ୍ରବେଶ ପ୍ରସ୍ଥାନ ଦ୍ୱାର, କରିଡର, ଅନ୍ଧାର ସ୍ଥାନ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଲଗାଯିବ ସିସିଟିଭି। ପ୍ରତିଷ୍ଠା କରାଯିବ ଏକ ନିୟନ୍ତ୍ରଣ କକ୍ଷ। ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଏହିଠାରୁ କରାଯିବ ସାହାଯ୍ୟ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମମତା ସରକାରଙ୍କୁ ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। ଆରଜି କର ହାସ୍ପାତାଳର ଅଧ୍ୟକ୍ଷ କ'ଣ କରୁଥିଲେ, ପୋଲିସ କାହିଁକି 12 ଘଣ୍ଟା ପରେ ମାମଲା ରୁଜୁ କଲା ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସବୁଠାରୁ ବଡ଼ କଥା ହେଉଛି, ଆରଜି କର ହାସ୍ପାତାଳ ଅଧ୍ୟକ୍ଷଙ୍କୁ ସଙ୍ଗେ ସଙ୍ଗେ ଅନ୍ୟ ହାସ୍ପାତାଳରେ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଗଲା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନ ବିଚାରପତି। ସେହିପରି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତ ଏହି ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିବା ସହ ଡାକ୍ତରଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଏସ୍ଓପି ପ୍ରସ୍ତୁତ କରିବାକୁ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବାକୁ କହିଛନ୍ତି ଅଦାଲତ। ଏଥିସହ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କହିଛନ୍ତି ଖଣ୍ଡପୀଠ। ତଦନ୍ତରେ ଶିଥିଳତା ଏବଂ ହାସ୍ପାତାଳରେ ଭଙ୍ଗାରୁଜା କରିବା ନେଇ କୋଲକାତା ପୋଲିସ ଉପରେ ବର୍ଷିଛନ୍ତି ପ୍ରଧାନ ବିଚାରପତି। ଏମ୍ପକ୍ସର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଜୋରଦାର ପ୍ରସ୍ତୁତି। ଏହାକୁ ବୈଶ୍ୱିକ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରାଯିବା ସହ ମୁକାବିଲା ପାଇଁ ଗ୍ରହଣ କରାଯାଉଛି ସତର୍କତାମୂଳକ ପଦକ୍ଷେପ। ହାସ୍ପାତାଳଗୁଡ଼ିକରେ ଜରୁରୀକାଳୀନ ୱାର୍ଡ ପ୍ରସ୍ତୁତ ରଖିବା ସହ ବିମାନ ବନ୍ଦରରେ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏମ୍ପକ୍ସ ପ୍ରଭାବିତ ପଡ଼ୋଶୀ ଦେଶରୁ ଆସୁଥିବା ନାଗରିକଙ୍କ ଉପରେ ନଜର ରଖିବା ସହ ସ୍କ୍ରିନିଂ କରାଇବା ଉପରେ ମଧ୍ୟ ଦିଆଯାଉଛି ଗୁରୁତ୍ୱ। ସଂରକ୍ଷିତ ଜାତି ଏବଂ ଜନଜାତି ଆରକ୍ଷଣରେ କ୍ରିମି ଲେୟର ଲାଗୁ କରିବା ନେଇ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ନିଷ୍ପତ୍ତିକୁ ବିରୋଧ କରି 21 ଅଗଷ୍ଟ ଅର୍ଥାତ୍ କାଲି ଭାରତ ବନ୍ଦ ଡାକରା ଦେଇଛି ଆରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି। ଏହାର ସମର୍ଥନରେ ବାହାରିଛନ୍ତି କିଛି ଦଳିତ ସଂଗଠନ। ଏହାଛଡ଼ା ସମାଜବାଦୀ ପାର୍ଟି ମଧ୍ୟ ଏହାକୁ କରିଛି ସମର୍ଥନ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସଙ୍କ ଅଭିଯାନ। ଏହି ନିର୍ବାଚନରେ ଆମେରିକୀୟ ନାଗରିକଙ୍କୁ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି କ୍ରମରେ ସେ ଟେସ୍ଲା ମାଲିକ ତଥା ପ୍ରସିଦ୍ଧ ବିଲିୟନେୟାର ବ୍ୟବସାୟୀ ଏଲନ୍ ମସ୍କଙ୍କୁ ଦେଇଥିଲେ ଏକ ବଡ଼ ଅଫର। ସେ କହିଛନ୍ତି ଯେ ଯଦି ନିର୍ବାଚନରେ ସେ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି, ତେବେ ସେ ଏଲନ୍ ମସ୍କଙ୍କୁ ମନ୍ତ୍ରୀ ପଦ କିମ୍ବା ସରକାରରେ ଜଣେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶଦାତା ଭାବରେ ଦେବେ ସୁଯୋଗ। ବିଶେଷ କଥା ହେଉଛି, ଏହି ଅଫରକୁ ଗ୍ରହଣ କରିଛନ୍ତି ଏଲନ୍ ମସ୍କ। ସୂଚନାଯୋଗ୍ୟ, ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରାର୍ଥିତାକୁ ସମର୍ଥନ କରୁଛନ୍ତି ଏଲନ୍ ମସ୍କ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଅନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି ପୂର୍ବାନୁମାନ। 2 ଦିନ ପରେ କେତେକ ଅଞ୍ଚଳରେ କମିପାରେ ବର୍ଷାର ପରିମାଣ। ମଙ୍ଗଳବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଆଦି 7ଟି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।